ଫୋନି ବାତ୍ୟାରେ ଧରାପଡ଼ିଲା ଅସଲ ଗରୁଡ଼ ପକ୍ଷୀ। ଗରୁଡ଼ ପକ୍ଷୀ ଆପଣମାନେ ଜାଣିଥିବେ ବିଷ୍ଣୁଙ୍କର ବାହନ, ଯିଏକି ବିଷ୍ଣୁ ଯାହା ଉପରେ ବସିକି ତାଙ୍କ ସବାରି ଆରମ୍ଭ କରିଥାନ୍ତି। ମାନେ ବିଷ୍ଣୁ ଗରୁଡ଼ ପକ୍ଷୀ ଉପରେ ବସିକି ସବୁଆଡ଼େ ଯାତ୍ରା କରନ୍ତି ଏବଂ ପୃଥିବୀ ପୃଷ୍ଠରେ ଦେଖନ୍ତି ସବୁ ଭଲ ମନ୍ଦ। ଏହି ପକ୍ଷୀଟି ବାତ୍ୟା ଫୋନିରେ ତାର ଜୀବନ ଚାଲିଯାଇଛି। ଆସନ୍ତୁ ଜାଣିବା ଏହି ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ବାତ୍ୟା ଫୋନି ସମ୍ପୂର୍ଣ୍ଣ ଖିନଭିନ କରିଦେଇଛି ପୁରୀ ଅଞ୍ଚଳକୁ। ତେବେ ଏତିକି ବେଳେ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ଆସୁଛି, ଏହି ଗରୁଡ଼ ପକ୍ଷୀଟିର ଫଟୋ, ଯିଏକି ବିଷ୍ଣୁଙ୍କର ବାହନ ଅଟେ। ଏହି ଗରୁଡ଼ ପକ୍ଷୀଟି ପୁରୀ ଅଞ୍ଚଳରେ ମରି ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହି ଗରୁଡ଼ ପକ୍ଷୀ ହେଉଛି ଏକ ବିଶାଳକାୟର ଆକାର ଅଟେ ଏହି ପକ୍ଷୀଟିର। ତେବେ ଏହି ପକ୍ଷୀ ଆପଣମାନେ ଯଦି ଜାଣିଥିବେ, ଗରୁଡ଼ ପକ୍ଷୀ ଧୀରେ ଧୀରେ ଲୋପ ପାଇବାକୁ ଲାଗିଲେଣି ଏବଂ ଏହି ପକ୍ଷୀ ଦେଖିବାକୁ ଖୁବ୍ କମ୍ ମିଳନ୍ତି। କିନ୍ତୁ ଏହି ବିରାଟକାୟ ପକ୍ଷୀଟି କେଉଁଠୁ ଆସିଲା? କ'ଣ ପାଇଁ ସୋସିଆଲ ମିଡ଼ିଆରେ ଏହି ଫଟୋଟି ଭାଇରାଲ ହେବାରେ ଲାଗିଛି? ଏହାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ନେଇ ଆସିଛୁ ଆମେ ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ। ତେବେ ଲୋକେ ଏହି ଫଟୋଟିକୁ ସୋସିଆଲ ମିଡ଼ିଆ ସାଇଟ୍ରେ ଭାଇରାଲ କରୁଛନ୍ତି କି ବିଷ୍ଣୁଙ୍କର ଗରୁଡ଼ ପକ୍ଷୀଟି ମରିଯାଇଛି ବାତ୍ୟା ଫୋନିରେ ଏବଂ ଶ୍ରୀମନ୍ଦିରର ଅଞ୍ଚଳରେ ହିଁ ଏହି ପକ୍ଷୀଟି ମରିଯାଇଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଗୁଜବ ଅଟେ। ଆମେ ଯେତିକି ଜାଣିଛୁ, କୌଣସି ଶ୍ରୀମନ୍ଦିରର କୌଣସି ବି ଗରୁଡ଼ ପକ୍ଷୀ ଶ୍ରୀମନ୍ଦିର ପାଖରେ ମରି ପଡ଼ିନାହାନ୍ତି। ଏହା ସମ୍ପୂର୍ଣ୍ଣ ମିଛ ଅଟେ ଏବଂ ଗୁଜବ ଅଟେ। କେଉଁ ଗୋଟେ ଫଟୋ ଆଣି ଏଡ଼ିଟିଂ କରି ଏହାକୁ ସୋସିଆଲ ମିଡ଼ିଆ ସାଇଟ୍ରେ ସମ୍ପୂର୍ଣ୍ଣ ଭାଇରାଲ ହେଇଯାଇଛି ଏବଂ ଲୋକମାନେ ଏହାକୁ ବିଶ୍ୱାସ କରୁଛନ୍ତି କି ସତରେ ବିଷ୍ଣୁଙ୍କର ବାହନ, ବିଷ୍ଣୁ ଯାହା ଉପରେ ସବାରି କରିକି ଆସନ୍ତି ବା ବିଷ୍ଣୁ ଯାହା ଉପରେ ଚାରିଆଡ଼େ ଯାତ୍ରା କରନ୍ତି, ଏହି ପକ୍ଷୀଟି ବାତ୍ୟା ଫୋନିରେ ମରିଯାଇଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଗୁଜବ ଅଟେ। ଆପଣମାନେ ଜମା ବି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ସମ୍ପୂର୍ଣ୍ଣ ପ୍ରମାଣ ନ ପାଇବା ଯାଏଁ ଆପଣ କୌଣସି କଥାକୁ ବିଶ୍ୱାସ କରନ୍ତୁ ନାହିଁ। ତେବେ ଆପଣ ଯଦି ଏମିତି ସବୁ ଅପଡେଟ୍ସ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ସବୁବେଳେ ସତ ଖବର ଉପରେ ବିଶ୍ୱାସ ରଖନ୍ତୁ, ସତ ଖବର ଉପରେ ନଜର ରଖନ୍ତୁ। ଗୁଜବ ଆଉ ମିଥ୍ୟାକୁ ଜମା ବି ଆପଣ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।